ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ମୋର ଦ୍ୱିତୀୟ କବିତା ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, କବିତା ମୁହଁରେ। ଆଶା କରୁଛି କବିତାଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଅନୁରୋଧ କରୁଛି, ଆପଣ କବିତାଟାକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିବେ ଏବଂ ଶୁଣିବେ। ଆମେ ଜାଣିଛେ, ମାଆର ସ୍ଥାନ ସମାଜରେ, ଦେଶରେ, ବିଦେଶରେ ସବୁଠୁ ଉଚ୍ଚରେ, ଭଗବାନଙ୍କଠୁ ମଧ୍ୟ। କିନ୍ତୁ କେତେଜଣ ମନ୍ଦବୁଦ୍ଧି ଲୋକଙ୍କ ପାଇଁ ଆଜି ନାବାଳିକାଟି ପାଲଟି ଯାଉଛି କୁଆଁରୀ ମା। ଆଜି ମୋର କବିତାର ନାଁଟି ହେଲା ମା ବନାମ କୁମାରୀ ମା। କୁମାରୀ ମାଟି ସମାଜରେ କେତେ କଷ୍ଟ, ଦୁଃଖ, ଯାତନାକୁ ସାମ୍ନା କରୁଛି ଏବଂ କେତେ ଶାରୀରିକ, ମାନସିକ ନିର୍ଯାତନା ପାଉଛି, ତାର ନିଛକ ଛବି ଏଇ କବିତାରେ। ଆଶା କରୁଛି ଏ କବିତାଟି ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ତେବେ ଆସନ୍ତୁ ଶୁଣିବା ମା ବନାମ କୁମାରୀ ମା। ମା ଡାକିଦେଲେ ଶୁଭେ କାନକୁ କାହ୍ନାର ବଇଁଶୀ ସ୍ୱନ। ମା ଡାକିଦେଲେ ଶୁଭେ କାନକୁ କାହ୍ନାର ବଇଁଶୀ ସ୍ୱନ। ଯେତେ ଶୁଣୁଥିଲେ ମନେ ପୁରେ ନାହିଁ ସତେ କି ମୀରା ଭଜନ। ଯେତେ ଶୁଣୁଥିଲେ ମନ ପୁରେ ନାହିଁ ସତେ କି ମୀରା ଭଜନ, ଆହା ସତେ କି ମୀରା ଭଜନ। ନାରୀର ପୂର୍ଣ୍ଣତା ମାଟିରେ ଥାଏ ସମାଜ ଓ ପରିବାରେ। ନାରୀର ପୂର୍ଣ୍ଣତା ମାଟିରେ ଥାଏ ସମାଜ ଓ ପରିବାରେ। ମାନ, ସ୍ୱାଭିମାନ, ସୌଭାଗ୍ୟ, ସମ୍ମାନ ସବୁ ପାଏ ହାତ ପାହାନ୍ତାରେ। ଅସହାୟ କାନ୍ଦେ କୁଆଁରୀ ମାଟି, ହେବ କିଏ ତାକୁ ସାହା? ଅସହାୟ କାନ୍ଦେ କୁଆଁରୀ ମାଟି, ହେବ କିଏ ତାକୁ ସାହା? ସମାଜ ହାଟରେ ବିକି ଦେଇଗଲା ଯିଏ ଥିଲା ବଞ୍ଚିବାର ରାହା, ଯିଏ ଥିଲା ବଞ୍ଚିବାର ରାହା। ସନ୍ତାନ ଆସିଲେ ବନ୍ଧୁ ପରିବାରେ ଖୁସିର ନାଗରା ବାଜେ। ସନ୍ତାନ ଆସିଲେ ବନ୍ଧୁ ପରିବାରେ ଖୁସିର ନାଗରା ବାଜେ। ମରିବା ପାଇଁଟି କୁଆଁରୀ ମାଟି ବିଷ ନଈନାଳ ଖୋଜେ। ମରିବା ପାଇଁକି କୁଆଁରୀ ମାଟି ବିଷ ନଈନାଳ ଖୋଜେ। କାମନାର ଗନ୍ଧେ କଳା ଦେହ ସାରା ସମାଜ ସାଧୁଛି ଦାଉ। କାମନାର ଗନ୍ଧେ କଳା ଦେହ ସାରା ସମାଜ ସାଧୁଛି ଦାଉ। ନିଜେ ବୁଝି ନାହିଁ ଜୀବନର ଅର୍ଥ, ମାତୃତ୍ୱ ବୁଝିବ କାହୁଁ? ନିଜେ ବୁଝି ନାହିଁ ଜୀବନର ଅର୍ଥ, ମାତୃତ୍ୱ ବୁଝିବ କାହୁଁ? ଧନ ପ୍ରଶାସନ ପକଟେ ଶାସନ କାହିଁ ଦେଖିଲେ ରମଣୀ। ଧନ ପ୍ରଶାସନ ପକଟେ ଶାସନ କାହିଁ ଦେଖିଲେ ରମଣୀ। କାମିନୀ କାଞ୍ଚନ କଣ୍ଟ୍ରାକ୍ଟ ଓ କ୍ୟାସ୍ ଢାଳେ କୁଢ଼ କୁଢ଼ ବନି। 7ରୁ 70 ବୃଦ୍ଧାରୁ କିଶୋରୀ ନାହିଁ ସ୍ଥାନ କାଳ ପାତ୍ର। 7ରୁ 70 ବୃଦ୍ଧାରୁ କିଶୋରୀ ନାହିଁ ସ୍ଥାନ କାଳ ପାତ୍ର। ଦାଦାଗିରି କରି ପଶୁତ ଆଚରି ଜୀବନରୁ କରେ ହତ। ସେ ଅମୂଲ୍ୟ ଧନ ସେ ମିଠା ସପନ ସୃଷ୍ଟି ଏଇ ପୃଥିବୀରେ। ସେ ତ ଅମୂଲ୍ୟ ଧନ ମିଠା ତା ସପନ ସୃଷ୍ଟି ଏଇ ପୃଥିବୀରେ। ଲଦି ଦିଅ ନାହିଁ କୁଆଁରୀ ମାତୃତ୍ୱ ମରେ ଖେଳକୁଦ ବୟସରେ, ମରେ ଖେଳକୁଦ ବୟସରେ। ସେ ଖୁସିର ଝରଣା ଫୁଲର ଅଗଣା ସୁରକ୍ଷା ଦାୟିତ୍ୱ ନେଇ। ସେ ଖୁସିର ଝରଣା ଫୁଲର ଅଗଣା ସୁରକ୍ଷା ଦାୟିତ୍ୱ ନେଇ। ସେ ବି ଦିନେ ମହକିବ, ଦେଶ ଜାତି ନା ରଖିବ, ଫୁଟିବା ଆଗରୁ ତାକୁ ଦିଅନି ଛିଣ୍ଡେଇ। ସେବେ ଦିନେ ମହକିବ, ଦେଶ ଜାତି ନା ରଖିବ, ଫୁଟିବା ଆଗରୁ ତାକୁ ଦିଅନି ଛିଣ୍ଡେଇ। କରୁଛି ମୋର ଏ କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ନିଶ୍ଚିନ୍ତ ଆପଣ ପ୍ରଭାବିତ ହୋଇଥିବେ। ଯଦି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।